ହ୍ୟାଲୋ ବଚ୍ଚୋ, welcome to Science Academy. Relation ଫଙ୍କସନ୍ର ଆମର ସିରିଜ୍ ଚାଲିଛି। ପ୍ରିଭିୟସ୍ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 3 3 3ର ପ୍ରତ୍ୟେକ ବିଟ୍ ସବୁ, ସରି, 3 ଆଣ୍ଡ 4 4 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ଏଇ ଭିଡ଼ିଓରେ ରିମେନିଂ ପ୍ରୋବ୍ଲେମ୍ ଯାହା ଅଛି ସବୁ କମ୍ପ୍ଲିଟ୍ କରିବା। ନେକ୍ସଟ କୋଶ୍ଚିନ୍ ନମ୍ବର 5, ତୁମ ପାଖରେ ଯେଉଁ ବହି ଅଛି ବାହାର କର। କୋଶ୍ଚିନ୍ ନମ୍ବର 5, କୋଶ୍ଚିନ୍ ନମ୍ବର 5ରେ କହିଛି, give an example of a relation F such that I ରେ such that domain of F is equals to range of F. ମୁଁ କହିଥିଲି ଗୋଟେ ରିଲେସନ୍କୁ ଆମେ F ଲେଖିପାରିବା ଅର୍ R ଲେଖିପାରିବା, ବଟ୍ ଆର୍ଟା ବେଶୀ ଆପ୍ରୋପ୍ରିଏଟ୍ ହେବ। ଏଠି ବହିରେ ଦେଇଛି F। ଏମିତି ଆମେ ଗୋଟେ ରିଲେସନ୍ ଲେଖିବା। ରିଲେସନ୍ଟା ହେଉଛି F, ଯେଉଁଥିରେ ଡୋମେନ୍ ଯାହା ହେବ ତା'ର ରେଞ୍ଜ ସେୟା ହେବ। ଏମିତି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା ଗୋଟେ ରିଲେସନସିପ୍ର। ଲେଟ୍ ମୁଁ ନେଇଗଲି ରିଲେସନସିପ୍ଟା F ଇକ୍ୱାଲ୍ସ ଟୁ, ଏମିତି ମୁଁ ଅର୍ଡ଼ର ପେୟାର ନେବି ଯାହାର ଡୋମେନ୍ ଯାହା ହେବ ରେଞ୍ଜ ସେୟା ହେବ। ତାହେଲେ ମୁଁ ଫାଷ୍ଟ ଏଲିମେଣ୍ଟ ନେଇଯାଉଛି, ସପୋଜ ଫାଷ୍ଟ ଏଲିମେଣ୍ଟ ଯେନ୍ ନେଇଗଲି ସ୍ମଲ୍ ଏ, ସେକେଣ୍ଡ ଏଲିମେଣ୍ଟ ନେଇଗଲି ସେ ଅର୍ଡ଼ର ପେୟାର ସେଇ ସ୍ମଲ୍ ଏ, ସେକେଣ୍ଡ ଅର୍ଡ଼ର ପେୟାରର ଫାଷ୍ଟ ଏଲିମେଣ୍ଟ ସପୋଜ ନେଇଗଲି ସ୍ମଲ୍ ବି, ସେଇ ସେକେଣ୍ଡ ଏଲିମେଣ୍ଟ ନେଇଗଲି ସ୍ମଲ୍ ସି, ସ୍ମଲ୍ ବି। ସେ ଥାର୍ଡ଼ ଅର୍ଡ଼ର ପେୟାରର ଫାଷ୍ଟ ଏଲିମେଣ୍ଟ ନେଇଯିବି ସି, ସେକେଣ୍ଡ ଏଲିମେଣ୍ଟ ନେଇଯିବି ସି। ଏଇ ଯେଉଁ ରିଲେସନସିପ୍ଟା ଆମେ ଯେଉଁ ବାହାର କଲେ, ଏଠି ଡୋମେନ୍ କେତେ ହେବ? ଡୋମେନ୍ ହେବ। ଡୋମେନ୍କୁ ମୁଁ ଡିଫାଇନ୍ କରିଥିଲି କ'ଣ, ଯା ରିଲେସନସିପ୍ର ଯେଉଁ ଅର୍ଡ଼ର ପେୟାର ଯେଉଁ ରହିବ, ସେ ଅର୍ଡ଼ର ପେୟାରର ସମସ୍ତ ଫାଷ୍ଟ ଏଲିମେଣ୍ଟକୁ କଲେକ୍ସନ୍ କରିକି ଆମେ ଯେଉଁ ସେଟ୍ଟା ଫର୍ମେସନ୍ କରିବା, ସେଇଟା ହେବ ଆମର ଡୋମେନ୍। ଫାଷ୍ଟ ଏଲିମେଣ୍ଟ ହେଲା ଏଇ ଅର୍ଡ଼ର ପେୟାର ଫାଷ୍ଟ ଏଲିମେଣ୍ଟ ହେଲା ଏ, ଏ ଅର୍ଡ଼ର ପେୟାର ଫାଷ୍ଟ ଏଲିମେଣ୍ଟ ହେଲା ବି, ଏ ଅର୍ଡ଼ର ପେୟାର ଫାଷ୍ଟ ଏଲିମେଣ୍ଟ ହେଲା ସି। ଏଇଟା ହେଉଛି ଡୋମେନ୍। ରେଞ୍ଜ ହେଲା କ'ଣ ନା ସେଇ ଅର୍ଡ଼ର ପେୟାରର ସେକେଣ୍ଡ ଏଲିମେଣ୍ଟକୁ ସବୁ କଲେକ୍ସନ୍ କରି ରଖିବା, ସେଇଟା ହେବ ତା ରେଞ୍ଜ। ତାହେଲେ ରେଞ୍ଜ ହେବ ଏଠି range of F ହେଲା A A B B C C second element. ତାହେଲେ ଏଠି ଡୋମେନ୍ ଯାହା ହେଲା ରେଞ୍ଜ ଯାହା ହେଲା। ଏଇଭଳିଆ ଏକ୍ଜାମ୍ପଲ୍ ତ ମନକୁ ବି ଆଉ ଯେକୌଣସି ଏକ୍ଜାମ୍ପଲ୍ ନେଇପାରିବ। ମୁଁ ଖାଲି ଏଠି ଏ ନେଲି, ବି ବି ନେଲି, ସି ସି ନେଲି, ତାର ସେମିତି କିଛି ମାନେ ନାହିଁ। ତୁମେ 1 1 ନେଇପାରିବ, 2 2 ନେଇପାରିବ, 3 3 ନେଇପାରିବ, ଏନି ଅଦର ଏକ୍ଜାମ୍ପଲ୍। ଏଇଟା ହେଉଛି ଏକ୍ଜାମ୍ପଲ୍, ଡୋମେନ୍ ଯାହା ହେଲା ରେଞ୍ଜ ସେୟା ହେଲା। ନେକ୍ସଟ ସେକେଣ୍ଡ ବିଟ୍ରେ କହିଛି ଏମିତି ଗୋଟେ ଏକ୍ଜାମ୍ପଲ୍ ଦିଅ ସେକେଣ୍ଡ ବିଟ୍ରେ, ଯେଉଁଥିରେ କି କ'ଣ ହେବ ନା ଡୋମେନ୍ ହେବ ସେ ରିଲେସନସିପ୍ର domain is a subset of range, domain is a subset of range F. ଏମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି ରିଲେସନସିପ୍ର ଯେଉଁଥିରେ ଡୋମେନ୍ ହେବ ସବସେଟ୍ ଅଫ୍ ରେଞ୍ଜ। ସୋ ରିଲେସନସିପ୍ଟାକୁ ମୁଁ ଏଇଭଳିଆ ଡିଫାଇନ୍ ନେଉଛି, କେମିତି ନା ନେଇଗଲି ସପୋଜ୍ ଏ ଏ ନେଇଗଲି, ତାପରେ ଏ ବି ନେଇଗଲି, ତାପରେ ନେଇଯିବା domain is a subset of range, ତାପରେ କ'ଣ ନେଇଗଲି ବି ସି ନେଇଗଲି, ବି ସି ନେଇଗଲି, ତାପରେ କ'ଣ କଲି ନା ବି ଡି ନେଇଗଲି, ବି ଡି ନେଇଗଲି। ଏଇଭଳିଆ କେସ୍ରେ କ'ଣ ହେବ, ମୁଁ ଯଦି ଏଠି କାଲକୁଲେଟ୍ କରିବି ଡୋମେନ୍ ଅଫ୍ ଏଫ୍, ଏଠି ଡୋମେନ୍ ଅଫ୍ ଏଫ୍ କ'ଣ ହେବ ନା ଏ, ଆଉ ଥରେ ଏ କୁ ଦୁଇଥର ଲେଖିବା ଯା, ଥରେ ଲେଖିବା ସେୟା A B B A B, B କୁ ଦୁଇଥର ଲେଖିବା ଯା, ଥରେ ଲେଖିବା ସେୟା, ସେମ୍ ଜିନିଷ। ଡୋମେନ୍ ଅଫ୍ ଏଫ୍ ହେଲା ଏ ବି। ତାହେଲେ ମୁଁ ଯଦି ନେବି ରେଞ୍ଜ ହେବ ଏ ଅର୍ଡ଼ର ପେୟାର ସବୁ ସେକେଣ୍ଡ ଏଲିମେଣ୍ଟ ହେଲା କିଏ କିଏ ନା ଏ ଗୋଟା, ବି ଗୋଟା, ସି ଗୋଟା, ଆଉ କିଏ ହେଲା ନା ଡି ଗୋଟା। କ୍ଲିଅରଲି ଏଠି ଯେଉଁ ଡୋମେନ୍ ବାହାରିଲା ଏ ବି ୟାର ଗୋଟା ପାର୍ଟ ମାନେ ସବସେଟ୍, ତାହେଲେ ଲେଖିପାରିବି ଏଇଟା ହେଉଛି ଡୋମେନ୍ is subset, ଏଇଟା ହେଉଛି ଆମର ଇମ୍ପ୍ଲାଇଜ୍, ମୁଁ ଲେଖିପାରିବି domain is a subset of range। ଏଇଟା ହେଉଛି ଆମର ଗୋଟେ ଏକ୍ଜାମ୍ପଲ୍ ସବସେଟ୍ ଅଫ୍ ରେଞ୍ଜ। ଏଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ନେକ୍ସଟ ଥାର୍ଡ଼ ବିଟ୍, ଆଉ କ'ଣ ଯେକୌଣସି ତୁମେ ବି ମନକୁ ଏକ୍ଜାମ୍ପଲ୍ ନେଇପାରିବ, ମନକୁ ଏକ୍ଜାମ୍ପଲ୍ ନେଇକି ସେଣ୍ଡ କରିବ, ଗ୍ରୁପ୍ରେ ସେଣ୍ଡ କରି ମୋତେ ଚେକ୍ କରିକି ପଠେଇବ, ମନକୁ ଆଉ କୌଣସି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବ ହେଲା।
ତାପରେ ଥାର୍ଡ଼ ଆଇରେ କହିଛି, ଥାର୍ଡ଼ ଆଇରେ କ'ଣ କହିଲା? Domain is a subset of range. Domain is a, third ଆଇରେ କହିଲା, ଏଠି କହିଲା domain is a subset, ସେଠି ଏଠି ହେଲା domain is a subset of range. ତାପରେ କହିଲା range is a subset of domain. Third ଆଇରେ ହେଉଛି କ'ଣ ନା range is a subset of domain. Third ଆଇରେ ହେଲା range is a subset of domain. Third ଆଇରେ ନେଇଛି range is a subset of domain. Range is a subset of domain. Yeah, this is the third I. Third I. Third ରେ ଦେଖ, third ରେ ମୁଁ ସେ ରିଲେସନସିପଟାକୁ ଏଇଭଳିଆ ନେଇପାରିବି। କ'ଣ ନା F equals to ଆମେ ଏଇଭଳିଆ ନେଇପାରିବା। ଏଠି ହେବ range is a subset of domain. ଟିକେ ଦେଖ, ସେକେଣ୍ଡ I question ଯାହା ଥିଲା domain is a subset of range, third I question ହେଉଛି ତାର ରିଭର୍ସ। ଥାର୍ଡ଼ I question ଆମେ ଏମିତି ଏକ୍ଜାମ୍ପଲ୍ ଦେବା ଯେଉଁଥିରେ ରେଞ୍ଜ ହେବ ଡୋମେନ୍ର ସବସେଟ୍। ଏଠି ଯେମିତି ଥିଲା ଡୋମେନ୍ ହେଉଛି ରେଞ୍ଜର ସବସେଟ୍, ମାନେ ରେଞ୍ଜରେ ଅଧିକା ଏଲିମେଣ୍ଟ ଥିଲା, ଡୋମେନ୍ରେ କମ୍ ଏଲିମେଣ୍ଟ ଥିବ, ଯେଉଁ ସବୁ ଏଲିମେଣ୍ଟ ଡୋମେନ୍ରେ ଥିବ ସେସବୁ ଏଲିମେଣ୍ଟ ରେଞ୍ଜରେ ଥିବା ଦରକାର। ଏଠି ସେମିତି ଥାର୍ଡ଼ I ହେଉଛି ତାର reverse. Range is a subset of domain ମାନେ ଆମ ଡୋମେନ୍ରେ ଅଧିକ ଏଲିମେଣ୍ଟ ଥିବା ଦରକାର, ରେଞ୍ଜରେ କମ୍ ଏଲିମେଣ୍ଟ ଥିବା ଦରକାର। ଆର ରିଭର୍ସ ମୁଁ ନେବି, ଡୋମେନ୍ରେ ଅଧିକ ଏଲିମେଣ୍ଟ ଥିବା ଦରକାର, ମାନେ ମୁଁ ଡୋମେନ୍ରେ ଏଇଭଳିଆ ନେଇପାରିବି A A A comma B A comma C A comma ତାପରେ ଡି ବି, ଏଇଭଳିଆ ନେଇପାରିବା ଆମେ। ଏଥିରେ ଏଇଭଳିଆ ଏକ୍ଜାମ୍ପଲ୍ ନେଇପାରିବା। ଏଇଭଳିଆ ଏକ୍ଜାମ୍ପଲ୍ ନେଲେ ଏଠି ହେବ ଡୋମେନ୍ ଅଫ୍ ଏଫ୍ କ'ଣ ବାହାରିବ? ଡୋମେନ୍ ଅଫ୍ ଏଫ୍ ବାହାରିବ A comma B comma C comma D. This is the domain. Range କ'ଣ ବାହାରିବ? Range of F ହେଉଛି ଏଇ ଯେଉଁ ଅର୍ଡ଼ର ପେୟାର ସମସ୍ତ second element range of ହେବ କେତେ? ଏ ଏ ଏ, ତିନି ଥର ଏ କୁ ଲେଖିବା ଯାହା, ଥରେ ଲେଖିବା ସେୟା ଏ। ତାପରେ ଏଠି ହେଲା କି ନା ବି, ଏ ଆଉ ବି। ଦେଖ ଏ ବି, ଏଠି ଏ ବି ଅଛନ୍ତି, କମନ୍ ଏଲିମେଣ୍ଟ ଏଠି ଅଛନ୍ତି, ତାହେଲେ ଲେଖିପାରିବି ହିଅର୍। ତାହେଲେ ରେଞ୍ଜ ଅଫ୍ ଏଫ୍ ମୁଁ ଲେଖିପାରିବି range of F is a subset of domain of F, subset of domain of F. ଏଇଟା ହେଉଛି ଗୋଟେ example. Next bit IV, next bit ଆଇଭିରେ କ'ଣ ଅଛି? ଆଇଭିରେ ତୁମର ଦିଆହେଇଛି ଏମିତି ଗୋଟେ ଏକ୍ଜାମ୍ପଲ୍ ଦିଅ ଯେଉଁ ରିଲେସନ୍ ତାର ଇନଭର୍ସର ଇଣ୍ଟରସେକ୍ସନ୍ କଲେ ଆମର ନଲ୍ ସେଟ୍ ଗୋଟା ରେଜଲ୍ଟ ବାହାରିବ। ନଲ୍ ସେଟ୍ ଏମିତି ଆଉ ଗୋଟା ନଲ୍ ସେଟ୍ ବାହାରିବ। ଆଇଭିରେ କହିଛି ଏମିତି ଆଉ ଗୋଟା ରିଲେସନ୍ ଏକ୍ଜାମ୍ପଲ୍ ଦିଅ ଏଫ୍, ଯେଉଁଟାକି ତାକୁ ଆମେ ଯେତେବେଳେ ଇନଭର୍ସ କରିବା ଆଉ ତାର ଇଣ୍ଟରସେକ୍ସନ୍ କରିବା, ସିଏ ରେଜଲ୍ଟ କରିବ ଗୋଟା ନଲ୍ ସେଟ୍, ମାନେ ଫାଇ, ଗୋଟା ନଲ୍ ସେଟ୍ ରେଜଲ୍ଟ କରିବ। ଏଇଭଳିଆ କେତେବେଳେ ଦେଖ, ଆମେ ଯେକୌଣସି ରିଲେସନସିପ୍ ନେବା ଏଫ୍, ସେଟା ଯଦି ନନ୍ ଏମ୍ଟି ରିଲେସନସିପ୍ ହେଇଥିବ, ତାର ଇନଭର୍ସ ବାହାର କଲେ that is also a non empty relation. ମାନେ ଏ ଯେଉଁ ଅର୍ଡ଼ର କିଛି ନା କିଛି ଥିବ ତାର ଅର୍ଡ଼ର ପେୟାରରେ, ଯଦି ନନ୍ ଏମ୍ଟି ହେବ କିଛି ନା କିଛି ଥିବ। ମୁଁ ତାର ଯେତେବେଳେ ଇନଭର୍ସ ମାନେ ତାର ଯେତେବେଳେ ୟୁନିୟନ୍ ମୁଁ କରିବି, ଏଫ୍ ଆଉ ଏଫ୍ର ୟୁନିୟନ୍ କଲେ ଏଥିରେ ଯାହା ଥିବ ଅର୍ଡ଼ର ପେୟାର ତାକୁ ନେବି, ପ୍ଲସ୍ ସେଥିରେ ଯାହା ଥିବ ତାକୁ ନେବି ୟୁନିୟନ୍ କଲେ। ତାହେଲେ ଏମିତି କୌଣସି ରିଲେସନ୍ ଏମିତି ପସିବୁଲ୍ ହେଇପାରିବ, କୌଣସି non empty relation, is there any non empty relation possible so that its inverse, ତାର ଇନଭର୍ସ ବାହାର କରିକି ୟୁନିୟନ୍ କଲେ ବି ସେଥିରେ ବି ଆମର ଗୋଟା ନନ୍ ଏମ୍ଟି ବାହାରିବ। ନନ୍ ଏମ୍ଟି ବାହାରିବ ମାନେ ଫାଇ ବାହାରିବ ନାହିଁ। ଫାଇ ମାନେ କ'ଣ? କିଛି ଏଲିମେଣ୍ଟ ନଥିବ, ଏମିତି କିଛି ପସିବୁଲ୍ ହେଇପାରିବ ନାହିଁ। ତାହେଲେ ଅବଭିୟସଲି ମୁଁ ଯଦି କେଉଁଥିରେ ମାନେ କ'ଣଟା ନେଲେ ଆମେ ଏଇଟା ବାହାରିବ ନା ଏଫ୍ ଗୋଟେ ରିଲେସନ୍କୁ ମୁଁ ଯଦି ଫାଇ ନେବି, ଫାଇ ଗୋଟେ ରିଲେସନ୍ ଯଦି ମୁଁ ତାକୁ ଫାଇ ନେବି ମାନେ କିଛି ଏଲିମେଣ୍ଟ ନଥିବ, ତାକୁ ବି ମୁଁ ଯେତେବେଳେ ଇନଭର୍ସ କରିବି ସେଥିରେ ବି ସେଠି ଫାଇ ବାହାରିବ। ଫାଇର ଇନଭର୍ସ କଲେ ବି ସେଇ ଫାଇ ବାହାରିବ। ତାହେଲେ ଅବଭିୟସଲି ଏ ରିଲେସନସିପ୍ର ଏକ୍ଜାମ୍ପଲ୍ ହେଉଛି କ'ଣ ନା ଫାଇ। ଫାଇ ଛଡ଼ା ଆଉ ଯେକୌଣସି ମୁଁ ଯଦି ରିଲେସନ୍ ନେବି, ଯଦି ଗୋଟାଏ ବି ଅର୍ଡ଼ର ପେୟାର ଥିବ ତାହେଲେ ତାକୁ ବି ମୁଁ ଇନଭର୍ସ ବାହାର କଲେ ସିଏ ବି ଗୋଟେ ଅର୍ଡ଼ର ପେୟାର ବାହାରିବ। ତାଙ୍କର ମୁଁ ଯେତେବେଳେ ଇନଭର୍ସ ମାନେ ତାଙ୍କର ମୁଁ ଯେତେବେଳେ ୟୁନିୟନ୍ କରିବି ତାଙ୍କର କିଛି ନା ତାଙ୍କ ଏଲିମେଣ୍ଟ କିଛି ନା କିଛି ରହିବ, ସେ ଫାଇ ହେବ ନାହିଁ। ସେଥିପାଇଁ ଏଠି ହେଉଛି ଏକ୍ଜାମ୍ପଲ୍ ହେଉଛି ଫାଇ, ଆଉ କିଛି ପସିବଲ୍ ନୁହଁ। ନେକ୍ସଟ କ'ଣ କଲା? କହିଲା ଏମିତି ଗୋଟେ ରିଲେସନ୍ର ଏକ୍ଜାମ୍ପଲ୍ ଦିଅ ଯେଉଁଟାର ସେଇ ରିଲେସନ୍ ଏଫ୍ର ଇନଭର୍ସ ସାଙ୍ଗେ ଇକ୍ୱାଲ୍ ହେବ। ଏଫ୍ ଯାହା ହେବ, ତାର ଇନଭର୍ସ ବାହାର କଲେ ବି ସେଇ ଇକ୍ୱାଲ୍ ହେଉଥିବ। ତାହେଲେ ଏଠି କ'ଣ ମୁଁ ଏକ୍ଜାମ୍ପଲ୍ ନେବି? ଆଗେ ତୁମେ ଭାବ କ'ଣଟା ଏକ୍ଜାମ୍ପଲ୍ ହେଇପାରିବ। ଏମିତି କ'ଣ ଆମେ ଏକ୍ଜାମ୍ପଲ୍ ନେବା ଯେଉଁଟାର ଇନଭର୍ସ ବାହାର କଲେ ବି ସେମ୍ ହେବ? ହେଲା, ଏଇ କୋଶ୍ଚିନ୍ଟା ମୁଁ କରୁଛି ଏବେ। ମୁଁ କରିସାରିଲା ପରେ ତୁମ ମନକୁ ଯଦି ଆଉ କୌଣସି ଏକ୍ଜାମ୍ପଲ୍ ଆସିଲା, ହେଲା, ଏମିତିଆ ଏକ୍ଜାମ୍ପଲ୍ ଯେଉଁଟାକି ତାର ରିଭର୍ସ କଲେ ବି ସେମ୍ ହେଉଥିବ, ମାନେ ଇନଭର୍ସ କଲେ ବି ସେମ୍ ହେଉଥିବ, ତୁମେ ଗ୍ରୁପ୍ରେ ପୋଷ୍ଟିଂ କରିବ। ଏଫ୍ ଇକ୍ୱାଲ୍ସ ଟୁ ଏଫ୍ର ଇନଭର୍ସ। ମୁଁ ଯଦି ଏଫ୍କୁ ନେଇଯିବି ଏଇଭଳିଆ, କେମିତି ନା 1 1, 2 2, 3 3, like this, ଏଇଭଳିଆ ଯଦି ନେଇପାରିବା, ତାର ଇନଭର୍ସ କଲେ କ'ଣ ବାହାରିବ? ସେମ୍ ଇନଭର୍ସ। ତାର ଯଦି ମୁଁ ଇନଭର୍ସ ବାହାର କରିବି, ଇନଭର୍ସ ବାହାର କଲେ ଅର୍ଡ଼ର ପେୟାର ଚେଞ୍ଜ ହେଇଯିବ, ଇଏ ହେଇଯିବ ସେମ୍ 1 1, ଇଏ ଏଠି ପଳେଇବ, ଏଠି ପଳେଇବ, 1 1, 2 2 ଚେଞ୍ଜ ହେଇଗଲା, 3 3 ଇଏ ବି ଚେଞ୍ଜ ହେଇଗଲା। ଏଠି ଏଫ୍ ଇନଭର୍ସ ଯାହା, ଏଫ୍ ସେୟା। ସେ ଇଏ ଗୋଟେ ଏକ୍ଜାମ୍ପଲ୍। ନେକ୍ସଟ VI। ଭିଆଇରେ କ'ଣ କହିଛି? ଏଫ୍ ଗୋଟା ଏମିତି ରିଲେସନ୍ ନିଅ ଯାହାର ଇଣ୍ଟରସେକ୍ସନ୍ କଲେ F intersection F inverse, F ସହିତ ଏଫ୍ ଇନଭର୍ସର ଇଣ୍ଟରସେକ୍ସନ୍ କଲେ ସିଏ ଆମର କ'ଣ ବାହାରୁଥିବ? ଫାଇ ବାହାରୁ ନଥିବ, ଫାଇ ବାହାରୁ ନଥିବ। ଇଣ୍ଟରସେକ୍ସନ୍ ମାନେ କମନ୍ ଏଲିମେଣ୍ଟ। ଏମିତି କ'ଣ ଆମେ ରିଲେସନ୍ର ଏକ୍ଜାମ୍ପଲ୍ ନେବା ଯେମିତି ଏଫ୍ ଆଉ ଏଫ୍ର ଏଫ୍ ଇନଭର୍ସର ଇଣ୍ଟରସେକ୍ସନ୍ କଲେ ଫାଇ ବାହାରୁ ନଥିବ। ଫାଇ ବାହାରୁ ନଥିବ ମାନେ କୌଣସି ଇଣ୍ଟରସେକ୍ସନ୍ରେ ଆମେ କ'ଣ ନେଉ? ଯେଉଁଟା କମନ୍ ଏଲିମେଣ୍ଟ। ମୁଁ କହିବି ଏ ଆଉ ବି ର ଇଣ୍ଟରସେକ୍ସନ୍ରେ କ'ଣ ବାହାରିବ ନା ଏ ଆଉ ବିରେ ଯେଉଁଟା କମନ୍ ଏଲିମେଣ୍ଟ ଥିବ, ସେଇଟା ଆମର ବାହାରେ ଇଣ୍ଟରସେକ୍ସନ୍ରେ। ସିମିଲାରଲି ଏଫ୍ ଆଉ ଏଫ୍ ଇନଭର୍ସରେ, ମାନେ ଯେଉଁ ରିଲେସନସିପ୍ଟା ହେଲା ଏଫ୍ ଆଉ ତାର ଇନଭର୍ସରେ ମୁଁ ଯେତେବେଳେ ଇଣ୍ଟରସେକ୍ସନ୍ କରିବି, ତାର କମନ୍ ଏଲିମେଣ୍ଟ ଯେଉଁଟା ଥିବ ଏଫ୍ର ଆଉ ଏଫ୍ ଇନଭର୍ସର, ସେଇଟା ଆମର ବାହାରିବା ଦରକାର। ସେଇଥିରେ ମୁଁ କ'ଣ କହିଛି ଏଠି ନା ସେଇଟା ଏମିତି ତୁମେ ବାହାର କର, ଏଫ୍ ଆଉ ଏଫ୍ ଇଣ୍ଟରସେକ୍ସନ୍ ଏଫ୍ ଡ୍ୟାସ୍ର ଇଣ୍ଟରସେକ୍ସନ୍। ଏମିତି ଗୋଟା ମାନେ କ'ଣ ଏକ୍ଜାମ୍ପଲ୍ ନିଅ ଏଫ୍କୁ, ଯେମିତି ତାର ଇଣ୍ଟରସେକ୍ସନ୍ କଲେ ଫାଇ ବାହାରୁ ନଥିବ, ମାନେ କିଛି ନା କିଛି ତାଙ୍କ ଭିତରେ ଏଲିମେଣ୍ଟ କମନ୍ ଥିବ, ମାନେ ଏଫ୍ରେ ଯାହା ଏଫ୍ ଇନଭର୍ସରେ ସେୟା ଥିବ। ଆଚ୍ଛା, ଆମେ କ'ଣ କରିବା ଯେଉଁଥିରେ ଏଫ୍ରେ ଯାହା ବାହାରୁଥିବ ଏଫ୍ ଇନଭର୍ସରେ ବି ସେୟା ବାହାରୁଥିବ? କୌଣସି ଆଟଲିଷ୍ଟ ଗୋଟେ ଅର୍ଡ଼ର ପେୟାର, ଗୋଟାଏ ଅର୍ଡ଼ର ପେୟାର ସେୟା, ଏଫ୍ରେ ଯାହା ବାହାରିବ ଏଫ୍ ଇନଭର୍ସରେ ବି ସେୟା ବାହାରିବ ଅର୍ଡ଼ର ପେୟାରରେ। କ'ଣ ଏମିତି କଲେ ସେମିତି ହେଉଥିବ? କ'ଣ ଆମେ କରିବା? ଦେଖ, ମୁଁ ଯଦି ଡି ବି ନେବି, ଗୋଟେ ଅର୍ଡ଼ର ପେୟାର ଡି ବି ନେବି, ସପୋଜ ଏଇଟା ଏଫ୍ରେ ରହିଲା, ମୁଁ ତାକୁ ଯଦି ଏଫ୍ ଇନଭର୍ସ ବାହାର କରିବି, ସିଏ ତା ଅର୍ଡ଼ର ତା ସେକ୍ୱେନ୍ସ ଚେଞ୍ଜ ହେଇଯିବ। ଏଫ୍ ଇନଭର୍ସ ହେଇଗଲା ବେଳକୁ କ'ଣ ହେଇଯିବ? ସେ ନା ସେ ହେଇଯିବ ବି ଡି, ବି ଡି ଏମିତି ହେଇଯାଉଛି। ବି ଡି, ଡି ବି ଯାହା ବି ଡି ସେୟା ନୁହଁ। ତାହେଲେ ମୁଁ ଏଇଭଳିଆ ଏମିତିଆ ଗୋଟେ ଏକ୍ଜାମ୍ପଲ୍ ନେବି ଯେଉଁଥିରେ ତାର ଇନଭର୍ସ କଲେ ବି କୌଣସି ନା କୌଣସି ଅର୍ଡ଼ର ପେୟାର ସମାନ ଆସୁଥିବ। ଏଫ୍ରେ ଯାହା ଥିବ ସେ ସମାନ ଆସୁଥିବ। ସମାନ ଆସିଲେ ଯାଇକି ମୁଁ ତାର ଇଣ୍ଟରସେକ୍ସନ୍ କଲେ ତାର ଯେଉଁ କମନ୍ ଏଲିମେଣ୍ଟଟା ଗୋଟେ ଆସିବ। ସେ କମନ୍ ଏଲିମେଣ୍ଟ ଆସିଲେ ମୁଁ କହିବି ସେଇଟା ଫାଇ ସହିତ ଇକ୍ୱାଲ୍ ନୁହଁ। ତାହେଲେ ଏଠି ମୁଁ ଏଇ ଏକ୍ଜାମ୍ପଲ୍ଟା ହେଉଛି ବେଷ୍ଟ ଏକ୍ଜାମ୍ପଲ୍। ଏଇ ଏକ୍ଜାମ୍ପଲ୍ଟା ଭି ପାଇଁ ବି, this example is applicable for V, question number V। ଏଇଟା କ୍ୱେଶ୍ଚିନ୍ ନମ୍ବର ଭି ପାଇଁ ବି ଆପ୍ଲିକେବଲ୍ ଏଇ ଏକ୍ଜାମ୍ପଲ୍ଟା। ମୁଁ ଯଦି ଭି ନେବି, ଏଇଟା ହେଉଛି ଭିରେ ଏଇ ଏକ୍ଜାମ୍ପଲ୍ଟା ନେଉଛି ଭି। ଭିରେ ଦେଖ, ଏଇଟା ନେଲି F, let F equals to ଏତିକି, this is the F। ଆର ମୁଁ ଯେତେବେଳେ ଇନଭର୍ସ କାଢ଼ିବି, ଏଫ୍ ଇନଭର୍ସ, ଏଫ୍ ଇନଭର୍ସରେ କ'ଣ ବାହାରିବ? ଏଫ୍ ଇନଭର୍ସରେ ଅର୍ଡ଼ର ପେୟାରର ଖାଲି ସେକ୍ୱେନ୍ସ ସବୁ ଚେଞ୍ଜ ହେଇଯାଆନ୍ତି, ଏପଟ ସେପଟ ସବୁ ଚେଞ୍ଜ ହେଇଯିବ, ଯାହା ହେବ ସେଇଟା ହେଉଛି ଇନଭର୍ସ। ଏଫ୍ ଇନଭର୍ସରେ ଏଇଟା ଏଠି ଯା, ଏଠି ଯା, ଏକା ହେଇଗଲା, ଏଠି ହେଲା ଏ। ତାପରେ ଏଠି ସେମିତି ଅର୍ଡ଼ର ପେୟାର ଚେଞ୍ଜ ହେଇଗଲା, ଚେଞ୍ଜ ହେଲେ କ'ଣ ହେଇଯିବ ନା ଏ ବି। ଏଠି ସେମିତି ଅର୍ଡ଼ର ପେୟାର ଚେଞ୍ଜ ହେଇଗଲେ ଇଏ ହେଇଯିବ କ'ଣ ନା ଏ ସି, ଏ ସି ସିଏ ଥିଲା, ଇଏ ହେଇଗଲା ଏ ସି, ଏ ସି। ଦେଖ, ଏଫ୍ ଆଉ ଏଫ୍ ଇନଭର୍ସର ଏବେ ଇଣ୍ଟରସେକ୍ସନ୍ କାଲକୁଲେଟ୍ କରିବା। ଅର୍ଥାତ୍ ଏଫ୍ ଇଣ୍ଟରସେକ୍ସନ୍ ଏ ଇନଭର୍ସ। ଆର ଇଣ୍ଟରସେକ୍ସନ୍ରେ ଆମେ ନେଉ କେଉଁଟା ନା କମନ୍ ଏଲିମେଣ୍ଟ ଯେଉଁଟା ଥିବ। ଏଫ୍ ଆଉ ଏଫ୍ ଇନଭର୍ସରେ କମନ୍ ଏଲିମେଣ୍ଟ କିଏ? କମନ୍ ଏଲିମେଣ୍ଟ ଏ ଏ, ଏଇ ଯେଉଁ ଅର୍ଡ଼ର ପେୟାର, ଏଇ ଅର୍ଡ଼ର ପେୟାରଟା ହେଉଛି କମନ୍ ଏଲିମେଣ୍ଟ ଏଫ୍ ଆଉ ଏଫ୍ ଇନଭର୍ସରେ। ତାହେଲେ ଏଇଟା ହେବ ଆମର କ'ଣ ନା ଏ ଏ। ଯେହେତୁ ଗୋଟାଏ ଅର୍ଡ଼ର ପେୟାର ବାହାରିଲା, ଅର୍ଡ଼ର ପେୟାର ଯେହେତୁ ଗୋଟାଏ ବାହାରିଲା, ସେଟାକୁ ଆମେ ଲେଖିପାରିବା ଗୋଟାଏ ଅର୍ଡ଼ର ପେୟାର ଅଛି ମାନେ ସେଇଟା ଫାଇ ସହିତ କ'ଣ ଇକ୍ୱାଲ୍ ହେବ ନା? ଆମେ ଲେଖିପାରିବା it is not equals to phi, not equals to phi. This is the answer. Next, ଏଥିସହିତ question number 5 complete. Next question number 6. Question number 6, question number 6ରେ କହିଛି let R ଗୋଟେ ରିଲେସନ୍ ଯେଉଁଟାକି ଡିଫାଇନ୍ କରିଛି a comma a cube, a comma a cube such that a is a prime number less than 10. A is a prime number less than 10. Prime number, a ଗୋଟା ପ୍ରାଇମ୍ ନମ୍ବର ହେଇଥିବ, ସେ 10 ଠାରୁ ଛୋଟ ହେଇଥିବ। ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା ହେଲା, 10 ଠାରୁ ଛୋଟ ହେଇଥିବ। ଏଇ ଫାଷ୍ଟ କହିଛି I number 6ର I ବିଟ୍ରେ କହିଛି ଫାଇଣ୍ଡ ଆର୍। ଆର୍ ବାହାର କରିବା ମାନେ ସେ ରିଲେସନ୍ଟା କ'ଣ, ସେ ରିଲେସନ୍ଟା କ'ଣ, ସେ ଯେଉଁ ଲେଖିଛି ସେ ରିଲେସନ୍ଟା କ'ଣ, ମାନେ ତାକୁ ଆମେ ଟାବୁଲାର ଫର୍ମରେ ଆମେ ଲେଖିବା। ସେ ରିଲେସନ୍ଟାକୁ tabular form, we will write that relation in tabular form. Tabular form, let's see. 7 I tabular form ରେ ଆମେ ଲେଖିବା କେମିତି ଦେଖ ଟାବୁଲାର ଫର୍ମରେ। ଆଚ୍ଛା, ନମ୍ବର 6 ଆର୍ ହେଲା ଫାଷ୍ଟ, ମୁଁ ଡାଇରେକ୍ଟଲି ଏକାରେ I ବିଟ୍ରୁ ଷ୍ଟାର୍ଟ କରୁଛି। ଆର୍ ହେବ ଏର ଭ୍ୟାଲୁ କହିଛି prime number less than 10। ଆମେ ତାମାନେ ଏ କୁ ଆମେ କ'ଣ କ'ଣ ନେଇଯିବା? ପ୍ରାଇମ୍ ନମ୍ବର ମାନେ ଆମେ 1କୁ ନେଇପାରିବା ନାହିଁ, କାରଣ 1 is not a prime number. 1କୁ ନେଇପାରିବା ନାହିଁ, 2କୁ ନେବା। 2 ଯଦି ନେବା, 2 ଯଦି ନେବା, ଆର୍କୁ ଫାଷ୍ଟ ସେ ଡିଫାଇନ୍ କରିଦେଇଛି r equals to a comma a ର cube such that a is a prime number less than 10, less than 10, right, less than 10. ତାହେଲେ ଆମେ ଏ କୁ, ଆମେ ଏଠି ଏ କୁ କ'ଣ ନେଇପାରିବା? 1 ନେଇପାରିବା ନାହିଁ। 1 is not a prime number. 1 ହେଉଛି ଗୋଟା ବିଶିଷ୍ଟ ସଂଖ୍ୟା, ପଢ଼ିଥିବ ନା, 1କୁ ପ୍ରାଇମ୍ ନମ୍ବର କୁହନ୍ତି ନାହିଁ, ବିଶିଷ୍ଟ ସଂଖ୍ୟା ଗୋଟା କୁହନ୍ତି, ସ୍ପେଶାଲ ନମ୍ବର କୁହନ୍ତି। ଏ କୁ ଆମେ ତାହେଲେ କ'ଣ ନେଇପାରିବା? ଏ କୁ 10 ଠାରୁ ଛୋଟ ହେଇଥିବ ଯେକୌଣସି ମୌଳିକ ସଂଖ୍ୟା ଆମେ ନେଇପାରିବା। ଏର ଭ୍ୟାଲୁ ହେଇପାରିବ 2, 3, 5, 4 ହେବନି, କାରଣ 4 is not a prime number. ଆଉ କ'ଣ ହେଇପାରିବ? 7, ଏତିକି 2, 3, 5, 7 ଏତିକି ହେଇପାରିବ। ଏ ଯଦି ହେଲା 2, ଏ ଯଦି ହେଲା 2, ତାହେଲେ ସେ ରିଲେସନସିପ୍ଟା କ'ଣ ନା ଏ ଏ କ୍ୟୁ। ଏ ଯଦି ହେଲା 2, ଏ କ୍ୟୁ ହେବ କିଏ ନା 8। ତାପରେ ଏ ଯଦି ହେବ 3, ଏ କ୍ୟୁ ହେବ କିଏ ନା 27। ତାପରେ ଏ ଯଦି ହେଲା ଆମର 5, ଏ କ୍ୟୁ ହେବ କେତେ ନା 125, 5 into 5 into 5, 125। ଏ ଯଦି ହେବ 7, 7ର କ୍ୟୁ ହେବ କେତେ ନା 3, 7 13 7 28, 3 28 4 34, 7 3 4 3। Yes, this is the relation, 3 4 3, this is the relation. ଏଇଟା ହେଉଛି ରିଲେସନ୍। ତାପରେ ଆର ସେକେଣ୍ଡ ପାର୍ଟରେ କ'ଣ କହିଛି? ସେକେଣ୍ଡ ପାର୍ଟରେ କହିଛି ଡୋମେନ୍, ଆର ଡୋମେନ୍, ଆଉ ଯେଉଁ ଡୋମେନ୍ ବାହାରିବ, domain of F, domain, sorry, domain of R। ସେ ଆଗରୁ ଏଫ୍ ଏଫ୍ ଦେଇଥିଲା, ମୁଁ ସେୟାକୁ ଏଫ୍ ଲେଖିବାରେ ହାବିଟ୍ ହେଇଯାଇଛି। Domain of R, domain of R ହେଉଛି ଆର ସବୁ ଫାଷ୍ଟ ଏଲିମେଣ୍ଟ ନେବା, ମାନେ 2 3 5 7। ଡୋମେନ୍ ଅଫ୍ ଆର୍ ହେଇଯିବ କେତେ ନା 2 3 5, 7। ତାପରେ ଥାର୍ଡ଼ରେ କ'ଣ କହିଛି ନା range, find the range of R. Range of R କ'ଣ କିଏ କିଏ ନେବା? ଏଇସବୁ ଏଲିମେଣ୍ଟ ସେକେଣ୍ଡରେ ଯେ ସବୁ ରହିଲେ, ଅର୍ଡ଼ର ପେୟାର ସେକେଣ୍ଡ ପୋର୍ସନ୍ ଯେ ସବୁ ରହିଲେ ତାଙ୍କୁ ସବୁ ନେବା। ସେକେଣ୍ଡରେ କିଏ ରହିଲା ନା 8, 27, ତାପରେ 125, 343, ଆକୁ ବି ନେଇପାରିବା। ତାପରେ ଆଇଭିରେ କ'ଣ ନେଇପାରିବା? ଆଇଭିରେ ପଚାରିଛି ଆରେ ଆର୍ ଇନଭର୍ସ ବାହାର କର। ନିଜେ ଏଇ ଯେଉଁ କୋଶ୍ଚିନ୍ ସବୁ ଆର୍ ଇନଭର୍ସ ନିଜେ ଟ୍ରାଏ କର ବାହାର କରିବା ପାଇଁ, ତାପରେ ଯାଇ ଭିଡ଼ିଓକୁ ପଜ୍ କରିକି ନିଜେ ଲେଖ, ଆନ୍ସର୍ ଲେଖ, ତାପରେ ଯାଇକି ଭିଡ଼ିଓ ଦେଖ। ଆର୍ ଇନଭର୍ସକୁ ନିଜେ ଲେଖ ଟ୍ରାଏ କରିକି, ଭିଡ଼ିଓକୁ ପଜ୍ କରିକି ଫାଷ୍ଟ ନିଜେ ଲେଖ, ତାପରେ ଯାଇ ଆନ୍ସର୍ ଦେଖ। ଆର୍ ଇନଭର୍ସ ହେବ, ଆର୍ ଇନଭର୍ସରେ ଅର୍ଡ଼ର ପେୟାରକୁ ଖାଲି ଚେଞ୍ଜ ହେବ, ସିକ୍ୱେନ୍ସ ଖାଲି ଚେଞ୍ଜ ହେବ। ଆର୍ ଇନଭର୍ସରେ ହେବ କେତେ ନା 8 2, 27 3, ତାପରେ କ'ଣ ହେବ ନା 125, 5, ଆଉ କ'ଣ ହେଇଯିବ ନା 343, 7। ଏଇଟା ହେଲା ଆର୍ ଇନଭର୍ସ। ତାପରେ କ'ଣ କହିଛି? ଆର୍ ଇନଭର୍ସର domain of R inverse, V, domain of R inverse, domain of R inverse, domain of R inverse, domain of R inverse ହେଇଯିବ 8 27, 8 27, 125, then 343, 343। ଦେଖ, ମୁଁ ଆଗରୁ କହିଥିଲି ଯେଉଁଟା ଡୋମେନ୍ ଇନଭର୍ସର, ଇନଭର୍ସ ରିଲେସନ୍ର ଯେଉଁଟା ଡୋମେନ୍, ସେଇଟା ଅରିଜିନାଲ୍ ରିଲେସନ୍ର କ'ଣ ନା ରେଞ୍ଜ।
Original ରିଲେସନ୍ର ରେଞ୍ଜ ବାହାରିଥିଲା 8, 27, 125, 343। Inverse ରିଲେସନ୍ର ଡୋମେନ୍ କ'ଣ ହେଲା? 8, 27, 125, 343। Similarly ପଚାରିଛି VI ପଚାରିଛି କ'ଣ ନା range of R inverse। Range of R inverse do yourself, ନିଜେ ବାହାର କରିକି ଆନ୍ସର୍ ମିଳାଅ ହେଲା। ତାପରେ last question, question number 7। Question number 7 ହେଉଛି very very interesting, very very interesting। ଏଇଥିପାଇଁ ତୁମର ବହିରେ ଆନ୍ସର୍ ଭୁଲ ଦେଇଛି, ବହିରେ ଆନ୍ସର୍ ଭୁଲ ଦେଇଛି। ତୁମର ଯେଉଁ ଉତ୍ତରମାଳା ଲାଷ୍ଟକୁ ଦେଖିବ ଆନ୍ସର୍ ଭୁଲ ଦେଇଛି ବହିରେ ହେଲା। ତାର ପରଫେକ୍ଟ ଆନ୍ସର୍ ମୁଁ କହୁଛି କ'ଣ ହେବ, ଦେଖ perfect answer question number 7, question number 7ଟା next କ୍ଲାସ୍ରେ କରିବା। Question number 7। Thank you for watching.